ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆପଣମାନେ ତ ଦେଖିଥିଲେ ଗାଡ଼ି କିଣା ସରିଛି, ଆଉ ବର୍ତ୍ତମାନ ଆମେ ବାହାରୁଛୁ ସବୁ ପୂଜା କରିବା ପାଇଁ ମା ଦାଣ୍ଡକାଳୀଙ୍କ ପାଖକୁ। ଆଉ ଘରେ ସମସ୍ତେ ବି ରେଡ଼ି ହେଇସାରିଲେଣି, ଆଉ ଯିବା ପୂଜା କରିକି ଆସିବା। ଶିବ ମନ୍ଦିର ତ ପୂଜା ସରିଯାଇଛି, ଆଉ ଆଙ୍କର ସଜବାଜ ସରିନାହିଁ କେଟିଙ୍କର, ଆଙ୍କର ଯୋଗୁରୁ ସବୁ ଲେଟ୍। ତ ବର୍ତ୍ତମାନ ଆମେ ସବୁ ଝରକା ଦେଇଦେବା, କାହିଁକିନା ଘରେ କେହି ରହିବାନି। ତ ତୁମର ସରିବନି, ସରିଲାନି ନା? ଆଉ କ'ଣ ଅଛି ଦେଖିବା, ଦେଖିବା ମୁହଁଟା ବନେଇବ। ସରିଛି ନା?
ଦାମିକିଆ ଲିପଷ୍ଟିକ୍ ଟାଣିଥିଲି ପାଉନି ମାରିକି।
ହଁ, ଦାମିକିଆ 100 ଟଙ୍କିଆ।
ହଁ।
ହଁ।
ବାବୁର ସେ ପୁଣି ତମ ସ୍ତ୍ରୀ ମାନଙ୍କ ପାଖକୁ ପଳେଇବେ।
ହୁଁ।
ମୋ ସ୍ତ୍ରୀ ପାଖକୁ।
ମାନେ ଏତିକି ସବୁ ଫିଙ୍ଗା ସରିଲାଣି, କିନ୍ତୁ ତଥାପି ପାଉନ। ହଉ, ଲିପଷ୍ଟିକ୍ ନ ଲଗାଅ, ଚାଲ।
ଛୁଆ ବି ସେ ପ୍ୟାଣ୍ଟଟା ପାଉନି।
ଛୁଆକୁ ବି ସଜ କରିନ। ତମେ ସକାଳ ପୂର୍ବରୁ କ'ଣ କରୁଥିଲ?
ଶୋଇଥିଲି।
ସେଇ ବା, ତମେ ଶୋଇବା ଛଡ଼ା କାମ କ'ଣ କି?
ହଁ, କିସ କରିବି? ଏ ତ ଉଲ୍ଟା ଯୁଗ, ସ୍ୱାମୀ କରିବ, ସ୍ତ୍ରୀ ଶୋଇବ।
ତମେ ପାଇବନି, ଚାଲ।
ହଁ, ଚାଲ।
ପାରୁଥିବେ ସମସ୍ତେ ରେଡ଼ି। ଏ ହଁ? ଏ ପଛବାର କିଏ ଯିବ?
ବାଇକରେ।
ବାବା, ଏତିକି ଜଣ।
ବାବୁ ଟିକା।
ହଁ।
ଫାଷ୍ଟ ଭଡ଼ା। ଫାଷ୍ଟ ବହି।
ପଛବାର ରଖିଦିଅ।
ତ ଜୁତା ବି ବାବୁର ଆଣିବ।
ଜୁତା ନ ଜୁତା।
ସେ ଠାକୁରଙ୍କ ପାଖକୁ ଯିବ କ'ଣ?
ଆସିକି ଫେର ରିଟର୍ନ।
କେଟି, ତମେ ଏଇଠି ପଳେଇ ଆସ। ହଁ, ତ ଫାଇନାଲି ଆମେ ପହଞ୍ଚିଗଲେ। ହଁ, ଏଇଠି ପଳେଇ ଆସ, ସଜ କରିଦେବା।
ଆସିକି ମନ୍ଦିରରେ ପହଞ୍ଚିଗଲେ। ଆମ ଗାଡ଼ି ସେଇଠି ଠିଆ ହେଇଛି। ପୂଜା ମାନେ ପୂଜା ହେଇକି ତ ଆସିଥିଲେ। ବର୍ତ୍ତମାନ ଆମ ଦାଣ୍ଡକାଳୀ ପାଖରେ ଆଉ ଥରେ ପୂଜା ହେବ। ଆଉ ବର୍ତ୍ତମାନ ଆସିଗଲା ମିଠା। ବର୍ତ୍ତମାନ ଦିବ୍ୟ ବାଣ୍ଟୁଛନ୍ତି ମିଠା। ବର୍ତ୍ତମାନ ମା ଝିଅ ସେପଟେ ବୁଲୁଛନ୍ତି। ଦିନେଶ କାର୍ଡ଼ ହେଲା। ବର୍ତ୍ତମାନ ଆମର ହାର ଆସିଯାଇଛି। ଆଉ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରୁ ପୂଜା ହେଲା ପରେ। ବର୍ତ୍ତମାନ ଏଇଟା ନ୍ୟାସନାଲ୍, ଏଇଟା ଗାଡ଼ି ଠିଆ ହେଇଛି। ୱାଉ, ବଢ଼ିଆ ହେଇଛି ହାର। ମୁଁ ଶଙ୍ଖା କତିରି ବନ୍ଧା ହେଇଛି, ଶଙ୍ଖା କତିରି ବନ୍ଧା ହେଇଛି। ଆଉ ଥରେ ବାନ୍ଧତେ ପଡ଼ିବ।
ଦିନେ ସେ କହୁଛୁ ଗୋଟେ ଦିନରେ ଦି ଆଡେ ପୂଜା କରିବ।
ସବୁ ରେଡ଼ି ହେଇଗଲା, ଆଉ ଯିବା ଚାଲ। ହଁ, ବନୁ, ନୂଆ ଗାଡ଼ି କାଇଁ? ନୂଆ ଗାଡ଼ି କାଇଁ? କାହାର ଏଟା? କାହା ଗାଡ଼ି? କାହା ଗାଡ଼ି? କାହା ଗାଡ଼ି? ଆମ ଗାଡ଼ି।
ଜୁତା ଭିତରୁ ଉପରୁ ଉଠି ପିନ୍ଧି ପଳେଇ
ନା ନା।
ତଳକୁ ଯିବନି, ଖସି ପଡ଼ିବ ଏଇଠୁ ଗୋଟେ। ମତେ ଗୋଟେ।
ରେଡ଼ି ହେଇଗଲା, ବର୍ତ୍ତମାନ ଆମର ଯିବ। ଓକେ, ଆସ। ବର୍ତ୍ତମାନ ଆମର ଏଠି ପୂଜା ହେବ। ପୂଜା ହେଲା ପରେ ସମସ୍ତେ ଏଠି ବସିଛନ୍ତି। ଆମର ମାଉସୀ ଆସିକି ପହଞ୍ଚିଗଲା। ଗାଡ଼ି କେମିତି ହେଇଥିଲ ମାଉସୀ? ଗାଡ଼ି କେମିତି ହେଇଛି?
ଠିକ୍ ଅଛି ନା? ବଢ଼ିଆ ହେଇଛି ନା? ଆଉ ଯେତେ କିସ୍ତି ସର୍ଟ ହେବ ମାଉସୀ ଦେବ ପା। ବର୍ତ୍ତମାନ ଆମର ଆସିଗଲା ସବୁ।
ଓମ୍ ଗାଡ଼ି କାହା ନାଁରେ ଅଛି? ନା କୁହନି।
ନାଗେଶ୍ୱର ଗୋତ୍ର।
ଧର୍ମ ଅର୍ଥ ମୋକ୍ଷ କାମ ଚତୁର୍ବର୍ଗಂ ଫଳପ୍ରାପ୍ତ୍ୟାନୁଦେ ଜଗଦମ୍ବାଂ ଦାଣ୍ଡକାଳିକାୟ ନମୋ ନମାମି। ଓಂ ସିନ୍ଦୁରିବାଂ ରାଜନେଶ ସୁମନାସୁବାସଂ ନମାମି।
ହେଟି କଣ ହେଁ?
ପରମନ୍ଦଂ ବାଣିଜ୍ୟ ବସତ ଲକ୍ଷ୍ମୀ ଜଗଦମ୍ବା ଦାଣ୍ଡକାଳିକାଇ ଭବ। ଆଗେ ଟଙ୍କାର ନେବ, ତାପରେ ସେପଟ ଟଙ୍କା ଦେବ, ତାପରେ ଗୋଟେ ଗୋଟେ ସେଠିକି ଦେଇଦିଅ।
ବସେଇ ଦିଅ ଗଲା ଭାଇ ତ ପୂଜା ହେଇଛି, ତମେ ବସି ପଡ ଟିକେ। ତିନି ଥର କରନ୍ତି, ତିନି ଥର ପଛକୁ ନିଅନ୍ତି, ଆଗକୁ ନିଅନ୍ତି।
ସାଇଡ୍ ଦିଅ।
ଦଉନ, ମୁଁ ଦଉଛି।
ଚେଞ୍ଜ ପଇସା କରି ଆଣିଲୁ।
ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆଉ ବର୍ତ୍ତମାନ ଯିବା ଆମର ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇତେ। ଆମର ଏଠି ବର୍ତ୍ତମାନ ଅଟୋ ଠିଆ ହେଇଛି, ଏଠି ରୁହ। ବର୍ତ୍ତମାନ ଏଠି ଆମର ପ୍ରସାଦ ମିଳେ। ଏଠାରେ ବର୍ତ୍ତମାନ ଆସୁଛନ୍ତି।
ଆମର ତ ପୂଜା ସରିଗଲା, ବର୍ତ୍ତମାନ ମାଉସୀ ଡାକୁଛି, ତା ଘରକୁ ଯିବା। ଯଦି ନ ଯିବା ରାଗିଯିବ। ମୁଁ କହିନି ମାଉସୀ ଘରକୁ ଆଇଛ, ଯଦି ନ ଯିବା ସେ ରାଗିଯିବ ନା?
ଏଇଠି ମୋର ହଉଛି।
ମୋ ମାଉସୀ ଘର ଦାଣ୍ଡକାଳୀ ପାଖର, ଏଇଠୁ 1 କିଲୋମିଟର। କ'ଣ କୋଉଠି ଭଡ଼ା ଅଛି? ମାଲିକ ତ କିଛି କହିନାହିଁ।
ଅଧଘଣ୍ଟା କହିଥିଲା।
ନା, ମାଲିକ କ'ଣ କହିଛି ତୋତେ?
ମାଲିକ କଣ କହିଛି? କହିଲା ଯିବୁ ଛାଡ଼ିଦେବୁ, 5 ମିନିଟରୁ 10 ମିନିଟ୍ ଗଲେ ପଇସା ନେଇକି ଆସିବ।
ହଁ।
ଶିବା ଖାଇଦେଇକି ତା ମାକୁ ଦେଇଦେଲା, ହଉଛି ଖାଲିଟା ଦେଇଦେଲା।
ଥାଳିଟା ପଛ ବାରରେ ରଖିଦେ ମାଉସୀ।
ଏଇଟା ମାକୁ ଦେଇଦେଲା।
ହଁ, ଆଉ ଭୋଗ କାହିଁ? ସେଠି ଅଛି ଯେ କଦଳୀ ନଡ଼ିଆ ଦବ।
ତୁ।
ତୁ ଆଇଛୁ, ତୁ ତୋର ଗୋଟେ ଫଟୋ, ତୁ ତୋର ନେଇକି ଯାଉଛୁ, ତୁ ନେଇକି।
ହଁ ବାବା, ଏତେ ଡର ମାଉସୀର। ହଁ, ଦେଇଦେ। ଏଇଠି ତ ଫାଙ୍କା ଥିଲା, ଆଙ୍କା ସାଙ୍ଗରେ ଗଲୁନି। ହଁ, ଯାଉନୁ ଏଠି। ହଁ ହଁ, ଚୁପ୍। ହଉ ଚାଲ, ହଉ ଚାଲ। ମାଉସୀ, ଅଟୋରେ ବସି କେମିତି ଲାଗୁଛି? ଅଟୋରେ ବସି କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ।
ମୋ କତିକି ଆଇବୁ ନାଇଁ ତ, ମୁଁ ଆଉ ବସରେ ଯିବି।
ହଉ ହଉ। ତ ବର୍ତ୍ତମାନ ଆମେ ଯିବା ମାଆଙ୍କ ପାଖରେ ବିଦାୟ ନେଇକି। ହଁ, ଏଡ଼େ ଇଏ ନା, ଯେକୌଣସି ଗାଡ଼ି ଯିବ ଫ୍ରେଣ୍ଡ, ତ ଏଇଠି ସବୁ ଛିଡ଼ା ହେଇକି ଜୁହାର ହେଇକି ଯିବେ। ଚାଲ। ହାଏ, ତମ ଗାଡ଼ିର ନମ୍ବର ନାହିଁ। ବର୍ତ୍ତମାନ ମାଉସୀ ଘର ପାଖରେ ପହଞ୍ଚିଗଲେ। ଏ ରାସ୍ତା ଦେଖିକି କହୁଥିବେ କ'ଣ, ଏଇ ରାସ୍ତା ପାଖରେ ତାଙ୍କ ଘର। ମାଉସୀ ଘରେ ପହଞ୍ଚିଗଲେ। ଆଉ ମାଉସୀ ବି ନା ଆଈ ବାହାରିକି ଆଇଲେଣି। ତ ଇଏ ହେଉଛି ଆମ ଆଈ, ମାନେ ଆମ ମାଉସୀଙ୍କ ଶାଶୁ। ରାଧେ। ସେ ପରା ଅଟୋରେ ଆଉଛନ୍ତି। ରାଧେ ରାଧେ ଆଈ। ଅଜା କାହିଁ ତ? ହଁ। ହଁ, ଖାଇକି ଉଠିଲୁ?
ହଁ, ଖାଇକି ତତେ ଚାହିଁ ଚାହିଁକି ମୁଁ ଆଣିବ ଗୋଟେ ପତଳା ପତଳା ଖାଇବା। ଦେଖିଲା ବେଳକୁ ତୁ ତ ସେତେବେଳେ ଫୋନ୍ ଫାନ୍ କରିନେ, ଅଜା ଶୋଇଛି।
ତ ଇଏ ଆମ ମାଉସୀଙ୍କ ଠାକୁର ଘର।
ସେ ଶାନ୍ତି ତା ପୁତୁରା, ତା ଭଉଣୀ ପୁଅ।
ହେଲେ ଆମେ ପହଞ୍ଚିଗଲେ। ଏଇଟା ହେଉଛି ମାଉସୀ ଘର।
ଆରେ ତମେ ଖାଇଦିଅ, ମୁଁ ନାହିଁ।
ହଁ, ଆଉ ସବୁ କୁଆଡ଼େ ଗଲେ?
ପୂଜା କରିବା ପାଇଁ ପଳେଇ
ହେଲେ ଜାଳ ସବୁ। ଏଟା ଗୋଟେ ଘର। ଓ, ମୁଁ ଯେତେ ଥର ଆଇଲା ବେଳକୁ ସେ ଚେଞ୍ଜ ହେଇଯାଉଛି। ହଁ, ତ ଏଟା ହେଉଛି ମାଉସୀର ରୋଷେଇ। ଥଣ୍ଡା କିଏ ପିଇବ? ମୁଁ ପିଇବିନି। ବାବାରେ, ଏଠି ବି ଠାକୁର ଘର।
ଘର ପୁରା ଚେଞ୍ଜ ହେଇଯାଇଛି।
ହଁ ପରା, ଘର ଚେଞ୍ଜ ହେଇଛି ମାଉସୀ ଘର। ହେଲେ ମାଉସୀ ଯେତେ ଥର ଆଇଲା ଚେଞ୍ଜ କରିଦଉଛି।
ଘର ପୁରା ମାଉସୀ ଚେଞ୍ଜ।
ଦେଖିନି, ପୁରା ଚେଞ୍ଜ।
ଏଇଟା ଗୋଟେ ରୁମ୍।
ଏଟା ଗୋଟେ ରୁମ୍। ଏଇଟା ଆମ ହିରୋଙ୍କର ରୁମ୍। ହଁ ନା? ହଁ।
ରୁମ୍ ଦେଖା ଭାଇ ତୁ।
ଦେଖନ୍ତୁ, ଏତେ ଦେଖା ହଉଛି ହିରୋ ଭଳିଆ, କିନ୍ତୁ ତା ରୁମ୍ ଏଇ ଦେଖ, ଦେଖିତେ ହିରୋ ଭଳିଆ ହେଇ ବୋଧେ ପେପ୍ସ। ଏ ଦେଖ, ଦେଖିତେ ହିରୋ ଭଳିଆ, ତା ରୁମ୍ କେନ ହେଇକି ପଡ଼ିଛି ଦେଖ। ଏଠି ଗୋଟେ ରୁମ୍ ନା କିଛି ମାନେ? ଏଟା ଷ୍ଟ୍ରକ୍ ରୁମ୍।
ଏଟା ଷ୍ଟୋର ରୁମ୍ ଟାଇପର, କିନ୍ତୁ ଏଠି ଶୋଇବା ପାଇଁ ମୁଁ ଶୁଏ ଏଠି। ଏସବୁ ଜିନିଷ ପତ୍ର ରେଡି ହଉଛି, ମୁଁ ପଳେଇବି ନା।
କେଇଠି ପଳେଇବୁ ବେ? ହାଇଦ୍ରାବାଦ? କାହିଁକି? ଜବ୍ ହେଇଗଲା।
ଦିଟା ଅଛି, ସ୍ଲାଇସ୍ ଆଣିଛି।
ଆଉ ଘର ଦେଖାଉଛୁ ଲୋ। ତ ସାନ ପୁଅ ପଳେଇବ, କାହିଁ ତ କହୁନଥିଲୁ ଲୋ? ହଁ, 27 ତାରିଖ କାହିଁ ତା ଚାକିରି ହେଇଗଲା। ମାଉସୀ ସେତେବେଳେ ଗଲେ ପାଟିଟା ଦେବୁ। ପୁଅ ଚାକିରି ପାଇছে, ଦେବୁନି ନା?
କି ଚାକିରି ହେଇଛି?
ସେ ତୋ ମାଉସୀ ଦବ।
ମାଉସୀ ତୁ ଦବୁ।
ସେ ତାର ଯିବ, ତାର ଦବ ତୋତେ ପାଟି।
ହଁ।
ମୁଁ କାହିଁକି, ମୁଁ ପାଟି କାହିଁକି? ମୁଁ ଖାଇବି ସମସ୍ତିଙ୍କ କତିରୁ, ମୁଁ କେଉଁଟା ନେବି? କୁଞ୍ଜ ଗଲା, ପାଟି ତ ଖାଇ ନୁହେଁ।
ନା, ତ ବଡ ପୁଅ ଗଲା, ପାଟି ଦେଲାନି।
ସେ ପାଟି ଦବ, ମୁଁ ପାଟି ଦିଏନି।
ଏର ଟାଉଟିରେ ପୁଅ କାହିଁ ଜନ୍ମ ଦେଲୁ? ହଁ।
ସେ ଛୁଆଟାକୁ।
ହଁ।
ଆଉ ଗୋଟେ ଅଛି।
ଆଉ ଏଟା ଗଡ଼େ ନା, ମୁଁ ଏତେ ପିଇବିନି।
ଭଲ ଲାଗୁନି।
ଏମାନେ ସବୁ ଶାଢ଼ୀ ଚେଞ୍ଜ କରିଦେଲେଣି, ଆମେ ଯାଉଛୁ। ତ ତମେ କହିଲେ ବୁଲାବୁଲି କରତେ ଯିବ। ହଁ, ନା, ପଖାଳ ଖାଇବ ନା?
ହଁ।
ମାଛ।
ହଁ, ମୁଁ
ଦି ଗୁଣ୍ଡା ଖାଇଦି।
ଦି ଗୁଣ୍ଡା।
ହଉ, ପଖାଳ ଆଉ ସବୁ ବସିଗଲେଣି। ଏଇ ଆମେ ଯାଉଛୁ, ସେ ତାଙ୍କର ଖାଆନ୍ତୁ, ସେ ରହିବେ ତାଙ୍କର ବେଲତା ଯିବେ। ମୁଁ ଗଲେ ଆଳୁ ସିଝେଇବି। ତତେ ଡାକୁଛି, କହୁଛି ଆ। ହଁ, ଆମ ନାଗି ଦିଟା ପିତା ନେଇକି ଯିବୁ ଦି।